ଯଦି ସେଇଟା ସଂଗଠିତ ଆକାରରେ ଯଦି ହେଉଛି, ତାହେଲେ ତାର ଇନଭେଷ୍ଟିଗେସନ୍ କରିବା, ତାର ତଦନ୍ତ କରିବା ଏବଂ ସେ ପ୍ରକାରର ଅବୈଧ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା। ଅବୈଧ ଭାବରେ ଯେଉଁ ଅନୁପ୍ରବେଶକାରୀ ଅନୁପ୍ରବେଶ ହେଉଛି ବିଭିନ୍ନ ଆମ ରାଜ୍ୟକୁ, ମୁଖ୍ୟତଃ ବାଂଲାଦେଶରୁ ଯେଉଁ ଅବୈଧ ଭାବରେ ଅନୁପ୍ରବେଶ ହେଉଛି ର ମ୍ୟାଣ୍ଡେଟ୍ STF ପାଖରେ ଅଛି। ଆପଣମାନେ ଜାଣିଥିବେ ଯେ ଗତ ମାର୍ଚ୍ଚ ମାସରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଠି 10 ଜଣ ଅବୈଧ ଅନୁପ୍ରବେଶକାରୀଙ୍କୁ ଆମେ ଧରିଥିଲୁ ଅନ୍ୟାନ୍ୟ ଏଜେନ୍ସି ସହିତ ମିଶିକି। ଦେଖନ୍ତୁ, ଆମେ ବିଭିନ୍ନ ଏଜେନ୍ସିଙ୍କ ସହିତ କୋଅର୍ଡ଼ିନେସନ୍ ନିହାତି ଆବଶ୍ୟକତା ଅଛି ଏଇ ପ୍ରକାରର ଇନଭେଷ୍ଟିଗେସନରେ। ଜିଲ୍ଲା ପୁଲିସ ହଉ, ମେରାଇନ୍ ପୁଲିସ ହଉ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ଅଛି, ତାଙ୍କ ସହିତ ଆମର ଗୋଟେ ସମନ୍ୱୟ ଥାଏ, କୋଅପରେସନ୍ ଥାଏ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟ ମାମଲା ମଧ୍ୟ ରୁଜୁ କରାହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାହେଇଥିଲା। ତେଣୁ ଏବେ ଯେଉଁ ରିସେଣ୍ଟ ଡେଭଲପମେଣ୍ଟସ୍ ଗୁଡ଼ାକ ହେଇଛି ଦେଶରେ, ସେଥିରେ ଆମେ ଆଣ୍ଟିସିପେଟ୍ କରୁଛୁ ଏବଂ ସିକ୍ୟୁରିଟି ଦୃଷ୍ଟିକୋଣରୁ ମିଳିତ ଆକାରରେ ଯେଉଁଠି ଜଏଣ୍ଟଲି ଏଇ କାମ କରାଯାଏ। ତେଣୁ ଆମେ ପ୍ରଥମେ ସମସ୍ତ ଜିଲ୍ଲାମାନଙ୍କୁ ମଧ୍ୟ ଆମର ନିର୍ଦ୍ଦେଶ ଦିଆହେଇଛି ଏବଂ ସମସ୍ତ ଜିଲ୍ଲାମାନେ ମଧ୍ୟ ଅବଗତ ଅଛନ୍ତି ଯେ ହଟସ୍ପଟ୍ସ ଆଇଡେଣ୍ଟିଫାଏ କରିବା, ଏ ପ୍ରକାରର କୌଣସି ଜାଗା ଯେଉଁଠି ଇଲିଗାଲ ମାଇଗ୍ରେସନର ନାଗରିକ ବୋଲି ତାର ସେମାନେ କେଉଁଠୁ ସେଟା ପ୍ରୋକ୍ୟୁର କରିଛନ୍ତି, ତାଙ୍କର କେଉଁଠୁ ସେମାନେ ଆସିଛନ୍ତି, ତାଙ୍କର ଅରିଜିନ୍ କେଉଁଠି, ଏ ପ୍ରକାରର ଗୋଟେ ଇନଭେଷ୍ଟିଗେସନର ପ୍ରୋସିଜିଅର ଅଛି। STF ତାର SOP ମଧ୍ୟ ବନାଉଛି। ଆମେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସର୍କୁଲେଟ୍ କରିବୁ ଯେ କେମିତି ସେମାନେ ଆଇଡେଣ୍ଟିଫାଏ କରିବେ ଏବଂ ଆମେ ସମସ୍ତ ଗୋଟେ ମଲ୍ଟି ଏଜେନ୍ସି ସମ୍ଭାବନା ବେଶୀ ଅଛି। ଏ ପ୍ରକାର ଜାଗା ପ୍ରଥମେ ଆଇଡେଣ୍ଟିଫାଏ କରାଯିବ ଏବଂ ତାପରେ ଯେଉଁ ପ୍ରକ୍ରିୟା ଅଛି, ଇନଭେଷ୍ଟିଗେସନର ଯେଉଁ ପ୍ରୋସେସ୍ ଅଛି, ତାଙ୍କର ଆଇଡେଣ୍ଟିଫିକେସନ୍ ଯାଞ୍ଚ କରିବା ଏବଂ ସେ ଆଇଡେଣ୍ଟିଫିକେସନର ଭେରାସିଟି ବା ତାର କେତେ ସେ ଯେଉଁ ଆଇଡେଣ୍ଟି କାର୍ଡ଼ ଧରି ସେମାନେ କ୍ଲେମ୍ କରୁଛନ୍ତି ଯେ ସେମାନଙ୍କର ସହାୟତାରେ, ମୁଁ ଭାବୁଛି ଯେ ଏଇ କାମକୁ ଆରମ୍ଭ କରାଯିବ।
କୋଉ କୋଉ ଜିଲ୍ଲାରେ ସାର୍ ଅଧିକ
ମାନେ ଯୋଉ ପକେଟଟା?
ଦେଖନ୍ତୁ, ଏ ପ୍ରକାର ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ହଟସ୍ପଟ୍ ଅଛି, କିନ୍ତୁ ଆପଣ ଜାଣିଥିବେ ଯେହେତୁ ଓଡ଼ିଶାର ଗୋଟେ ବହୁତ ବଡ଼ କୋଷ୍ଟ ଲାଇନ୍ ଅଛି, ସମୁଦ୍ର ତଟ ଅଛି, ତ ମେରାଇନ୍ ପୋଲିସ ସହାୟତାରେ ତଟବର୍ତ୍ତୀ ଅଞ୍ଚଳମାନେ ବେଶୀ ଭଲନେରେବଲ୍ ଥିଲେ। ତେଣୁ ଇନଭେଷ୍ଟିଗେସନର ଗୋଟେ SOP ଅଛି ଏବଂ ମୁଖ୍ୟତଃ ତ ତଟବର୍ତ୍ତୀ ଅଞ୍ଚଳ ଅଛି ଯେଉଁଠି ଆଗରୁ ଏ ପ୍ରକାରର କେସେସର ନଜିର ଅଛି, ସେଇ ଜିଲ୍ଲା ଗୁଡ଼ିକୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାହେଇଛି ଏବଂ ତାଙ୍କ ସହିତ STF closely କାମ କରୁଛି।
ସାର୍, ଯେଉଁମାନେ ପିଢ଼ି ପରେ ପିଢ଼ି ଧରି ରହି ଆସିଲେଣି, ବର୍ଷ ବର୍ଷ
ଏବଂ ଆମେ ଯେହେତୁ ୱେଷ୍ଟବେଙ୍ଗଲ ସହିତ ବର୍ଡ଼ର ମଧ୍ୟ ସେୟାର କରୁ ଏବଂ ବିଗତ ଦିନମାନଙ୍କରେ ନଜିର ମଧ୍ୟ ଅଛି ଯେ ବିଭିନ୍ନ ଲୋକ ଅବୈଧ ଭାବରେ ଅନୁପ୍ରବେଶ କରିଛନ୍ତି। ମୁଁ ଯେହେତୁ କହିଲି ଯେ ମାର୍ଚ୍ଚ ମାସରେ ଗୋଟେ ଆମର କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଠି ଆମେ 10 ଜଣଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯାହାର କୌଣସି ଭ୍ୟାଲିଡ୍ ଡକୁମେଣ୍ଟସ୍ ନଥିଲା କିମ୍ବା ଭିସା ନଥିଲା, ସେମାନେ ଇଲିଗାଲି ଆମ ଦେଶକୁ
ଧରି ରହି ଆସିଲେଣି, ଦିନେ କେବେ ଅବୈଧ ଭାବରେ ଆସିଥିଲେ, କିନ୍ତୁ ବର୍ଷ ବର୍ଷ ଧରି ଏଠି ରହିଗଲେଣି ଏବଂ ସେମାନେ ବିଭିନ୍ନ ଉପାୟରେ ଆଧାର କାର୍ଡ ହଉ, ଭୋଟର I card ହଉ, ହାତେଇ ସାରିଲେଣି।
ଜାଗା କିଣିକି ଘର ଦ୍ୱାର ବିବାହ
ସେମାନେ ଘର ଦ୍ୱାର କଲେଣି, ତ ସେଇ ସେମାନଙ୍କର କେମିତି?
ଦେଖନ୍ତୁ, ଆମେ ପ୍ରଥମେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ସେ ଯେଉଁ ମୁଁ ଯାହା କହିଲି ଯେ ଇନଭେଷ୍ଟିଗେସନ ପ୍ରୋସେସରେ ଆମେ ବିଭିନ୍ନ ଏଭିଡେନ୍ସକୁ ବା ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆମେ ଇନଭେଷ୍ଟିଗେସନ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.